ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଓଡ଼ିଆ ନବବର୍ଷର ବହୁତ ସାରା ଶୁଭେଚ୍ଛା। ତ ଏବେ ହେଇଯାଇଛି ରାତି 2:40। 2:40ରେ ମୁଁ କ'ଣ ପାଇଁ ବ୍ଲଗ୍ ଷ୍ଟାର୍ଟ କରୁଛି, ଆପଣମାନେ ଏଇଆ ଭାବୁଥିବେ। ତ ଆଗକୁ ଚାଲନ୍ତୁ, ଆପଣମାନେ ଜାଣିବେ। ଏବେ ଭାଉଜ ବି ଆମର ଗାଧେଇ ପାଧେଇ ପୁରା ରେଡ଼ି ହେଇଯାଇଛନ୍ତି। ବାପା, ବୋଉ, ବଡ଼ ଭାଉଜ, ସାନ ଭାଉଜ, ଆମେ ସମସ୍ତେ ରେଡ଼ି ହେଇଯାଇଛୁ, ଗୋଟେ ଜାଗାକୁ ବୁଲିବାକୁ ଯିବୁ। ତ ଚାଲନ୍ତୁ ଦେବା। ତ ଏବେ ଆସି ଗାଡ଼ି ପହଞ୍ଚି ଯାଇଛି। ଗାଡ଼ି ପହଞ୍ଚିଲା ପରେ ମାମା ଦିଦି ଘର ଫ୍ୟାମିଲି ବି ସମସ୍ତେ ଆସିଯାଇଥିଲେ। ଦେଖନ୍ତୁ, ଭାଇ ଏଠି ମୁହଁ ଗୋଳାଇକି ଦେଖୁଛନ୍ତି। ଭାଇ କାର୍ରେ ଯିବେ, ଆମମାନେ ବୋଲେରୋରେ ସମସ୍ତେ ବସିଯାଇଛୁ। ମାମା ଦିଦି ଆସିଛି ଆଉ ଆମ ଆୟୁଷ ବି ଆସିଯାଇଛି। ଦେଖନ୍ତୁ, ଆୟୁଷ ଆପଣମାନଙ୍କୁ ହାଏ କହୁଛି। ତ ଚାଲନ୍ତୁ, ଏବେ ଯିବା ଆମେ ବୁଲିବାକୁ ଘଟଗାଁ ତାରିଣୀ। ତ ଆଉ କିଏ କିଏ ଯାଉଛନ୍ତି ଆମ ସହିତ, ଆପଣମାନେ ୱେଟ୍ କରନ୍ତୁ, ଦେଖିବେ। ତାପରେ ଦିଦି ଆମର କଟକରୁ ଆମ ସହିତ ବସିଲେ, ଦିଦି ଆଉ ବଡ଼ ଭାଇ ଆଉ ଗୁଡ଼ିଆ ରାନୀ ବି ଆଗରେ ବସିଛନ୍ତି। ତ ଏବେ ଚାଲନ୍ତୁ ଯିବା ଘଟଗାଁ ତାରିଣୀ। ବାଟରେ କ'ଣ କ'ଣ ହେଉଛି, ଆପଣମାନେ ଦେଖନ୍ତୁ ଲାଷ୍ଟ ଯାକେ। ପୁଣି ବାଟରେ ଅଟକିକି ସମସ୍ତେ ଟିକେ ଚାହା ପିଇଲେ। ତା ସହିତ ଭାଇ ବି ନଥିଲା, ଭାଇ ଆମ ସହିତ ଏଇଠୁ ହିଁ ଗଲା। ତ ସମସ୍ତେ ଆମମାନେ ଆମ ଏ ଗାଡ଼ିରେ ବସିଗଲୁ, ଭାଇ ଆଉ ବାପା ସେପଟ ଗାଡ଼ି କାର୍ରେ ଗଲେ। ତ ଆମେମାନେ ଚାଲିଲୁ ଏବେ କେଉଁଝର। ତ କେଉଁଝରରେ ଦେଖନ୍ତୁ, ଏପଟ ସାଇଡ଼୍ରେ ନା ବୋର୍ଡ଼ ମରା ହେଇଯାଇଛି ହାତୀ ଯିବା ଆସିବା କରେ ବୋଲି। ତାକୁ ଦେଖିଲା ପରେ ବହୁତ ଡର ଲାଗୁଥିଲା, କାଳେ ଆମ ହାବୁଡ଼ରେ ହାତୀ ପଡ଼ିଯିବ। କିନ୍ତୁ ନାଇଁ, ମାଆଙ୍କ ଦୟାରୁ ସେମିତି କିଛି ବି ହେଲାନି। ତ ଫାଇନାଲି ଆମେମାନେ ଆସି ଘଟଗାଁରେ ପହଞ୍ଚିଗଲୁ। ପହଞ୍ଚିଲା ପରେ ଭିଡ଼ ଦେଖିକି ତ ଟେନସନ୍ ଲାଗିଲା, କେମିତି ଆମେ ମାଆଙ୍କୁ ଦର୍ଶନ କରିବୁ। ତ ଚାଲନ୍ତୁ ଦେଖିବା। ଏଇଠି ପହଞ୍ଚିଗଲୁ ଆମେ ଶାଳୁଆ ବଣରୁ ମାଆଙ୍କ ମନ୍ଦିର ଦେଖି।
ଫାଇନାଲି ଆମେମାନେ ଆସି ମାଆଙ୍କ ପାଖରେ ପହଞ୍ଚିଗଲୁ। ତ ଚାଲନ୍ତୁ ଏବେ ଯିବା ଦର୍ଶନ କରିବା।
ଓଡ଼ିଆ ରାନୀ ଆମର ଲିପଷ୍ଟିକ୍ ଲଗେଇ ନଥିଲା ବୋଲି ତା ମାଇଁ ତାକୁ ଏଠି ଲିପଷ୍ଟିକ୍ ଲଗେଇ ଦେଉଛି। ଆମମାନେ ଗାଡ଼ି ପାର୍କିଂରେ ସମସ୍ତେ ଅପେକ୍ଷା କରୁଛୁ, ଏଇଥିପାଇଁ କି ଜିଜୁ ଯେଉଁ ଗାଡ଼ିରେ ଆଣୁଥିଲେ, ସେଇ ଗାଡ଼ିରେ ସବୁ ବାପା ବୋଉମାନେ ଥିଲେ। ତ ସେମାନେ ଆସିବା ପାଇଁ ବହୁତ ଲେଟ୍ ହେଲା, ଭାଇଙ୍କର ଗାଡ଼ି ଖରାପ ହେଇଯାଇଥିଲା। ତ ଏମାନେ ବସ୍ରେ ପଳେଇ ଆଇଲେ, କିନ୍ତୁ ଭାଇଙ୍କର ବେଳା ଖରାପ, ଆଜି ମାଆଙ୍କ ଦର୍ଶନ କରିପାରିଲେନି। ସେଥିପାଇଁ ବହୁତ ମନ ଦୁଃଖ ହେଲା। କିନ୍ତୁ ଛାଡ଼ନ୍ତୁ, ଭାଇଙ୍କର ହୁଏତ ଭାଗ୍ୟରେ ନାହିଁ ଆଜି ମାଆଙ୍କ ଦର୍ଶନ କରିବା ପାଇଁ। ଆମେମାନେ ଏଠି ବାପା, ବୋଉ, ସମସ୍ତେ ଭାଇ ଭଉଣୀ ସମସ୍ତେ ମିଶିକି ଚାଲିଲୁ ମାଆଙ୍କ ଦର୍ଶନ କରିବା ପାଇଁ। ତ ଏଠି ପହଞ୍ଚିଲା ପରେ ଗହଳି ଦେଖିଲୁ, ବହୁତ ସାରା ଗହଳି ହେଇଥିଲା। ତ ଆଜି ଏମିତି ବି ପ୍ରୋବ୍ଲେମ୍ ଥିଲା କି ମାଆଙ୍କ ଦର୍ଶନ, ଧାଡ଼ି ଦର୍ଶନ ଶୁଣିକି ବି ବହୁତ ଡର ଲାଗିଲା, କାରଣ ଛୋଟ ଛୁଆଟାକୁ ଆଣିକି ଆସିଛୁ ସାଙ୍ଗରେ ଦର୍ଶନ ପାଇଁକା। ଛାଡ଼ନ୍ତୁ, ଯିବା ମାଆଙ୍କୁ ଦର୍ଶନ କରିବା। ଭିତରକୁ କ୍ୟାମେରା ଆଲାଉ ନାହିଁ। ତ ଯେଉଁ ଯାକେ ମୁଁ ପାରିବି, ସେଇ ଯାକେ ଆପଣମାନଙ୍କ ସହିତ ଯୋଗାଯୋଗ ଦେଖେଇ ପାରିବି ଭିଡ଼ିଓ ମାଧ୍ୟମରେ। ତ ଏଇଠି ପହଞ୍ଚିଗଲୁ ଗେଟ୍ ପାଖରେ। ଗେଟ୍ ପାଖରେ ପହଞ୍ଚିଲା ପରେ ମାଆଙ୍କ ଗେଟ୍ ଦେଖି ବହୁତ ଖୁସି ଲାଗିଲା, କାରଣ ଏଇଟା ମୋର ଥିଲା ଫାର୍ଷ୍ଟ ଟାଇମ୍ ମାଆଙ୍କ ପାଖରେ। ତ ସେଠି ସମସ୍ତେ ଭୋଗ କିଣିଲେ। ଭୋଗ କିଣି ସାରି ମାଆଙ୍କ ପାଖକୁ ଆମେ ଚାଲିଲୁ। ଦେଖନ୍ତୁ, ଆମେ ଏଠି ଧାଡ଼ିରେ ଠିଆ ହେଇଛୁ, କେତେ କଷ୍ଟ ଏଠି ହଇରାଣ ହେବାକୁ। ବହୁତ ଭିଡ଼ ଭିତରେ ବି ଆମେ ମାଆଙ୍କ ଦର୍ଶନ କଲୁ, ସେଥିପାଇଁ ବହୁତ ଖୁସି ଲାଗିଲା। ଯାହା ହଉ, ମାଆଙ୍କ ଦର୍ଶନ କରିସାରିଲା ପରେ ଆମେ ଆସି ଯାଇଥିଲୁ ଟିକେ, ଯେହେତୁ ପଣା ସଂକ୍ରାନ୍ତି ଥିଲା, ସମସ୍ତେ ଦହି ପାଣି ପିଇଦେଲେ। ତାପରେ ମୁଁ ତ ଦହି ପାଣି ପିଇଲିନି, ମୋତେ ଭଲ ଲାଗିଲାନି। ସେଥିପାଇଁକା ମୁଁ ଏଇଠି ବସିକି ମୋର ଆଇସ୍କ୍ରିମ୍ ଖାଇଲି ଆଉ ସମସ୍ତଙ୍କୁ ଆଇସ୍କ୍ରିମ୍ ଦେଲି। ତାପରେ ଆସିଲା ପରେ ଏଇଠି ବଣରେ ବସିଗଲୁ, ଯେଉଁଠି ଶାଳୁଆ ବଣରେ। ତ ଗୁଡ଼ିଆ ଆମର ଏଇଠି ଆଇସ୍କ୍ରିମ୍ ଖାଉଥିଲା। ଦେଖନ୍ତୁ, ତା ମୁହଁ ସାରା ଲାଗିଥିଲା ବୋଲି ତାକୁ ଚିଡ଼େଇ ଦେଲି, ସେ କେମିତି ଲୁଚେଇଛି। ତାପରେ ଆମେମାନେ ପହଞ୍ଚି ଟିକେ ପାଖାପାଖି ଟାଇମ୍ ହେଇଯାଇଥିଲା 10ଟାରୁ 10:30। ତ ଭୋକ ବି ସମସ୍ତଙ୍କୁ କରୁଥିଲା, ସେଥିପାଇଁ ଏଠି ସମସ୍ତେ ମିଶିକି ଆମେ ଟିକେ ଟିଫିନ୍ କରିନେଲୁ। ତ ଟିଫିନ୍ କରିସାରିଲା ପରେ ଆମେ ମାଆଙ୍କ ମନ୍ଦିରରୁ ବିଦାୟ ନେଇଥିଲୁ। ତ ଚାଲନ୍ତୁ, ୟା ପରେ ଆମେ କୁଆଡ଼େ ଯାଉଛୁ ଦେଖିବା। କିନ୍ତୁ ବହୁତ ମନ ଦୁଃଖ ହେଲା କି ସାନ ଘାଗରା, ବଡ଼ ଘାଗରା କିଛି ବି ବୁଲି ପାରିଲୁନି। ତ ଏଠି ଗଲାବେଳେ ଏମାନେ ଭାଇଙ୍କ ଗାଡ଼ିରେ ଯାଇଥିଲେ, ସେଥିପାଇଁ ଆମେ ସମସ୍ତେ ବାଧ୍ୟ ହେଇକି ଏଇ ବୋଲେରୋରେ ସମସ୍ତେ ମିଶିକି ପଳେଇ ଆସିଲୁ। ଭିଡ଼ ତ ବହୁତ ଲାଗିଲା, କିନ୍ତୁ ତଥାପି ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼ିବ। ସମସ୍ତେ ମିଶିକି ଏଇ ଗୋଟିଏ ଗାଡ଼ିରେ ଆମେ ଫେରିଥିଲୁ। ଫେରିଲା ବେଳେ ପୁଣି ଭୋକ ଜୋରରେ ଲାଗିଲା। ତ ଗୋଟେ ରେଷ୍ଟୁରାଣ୍ଟରେ ପହଞ୍ଚିଲା ପରେ ଆମେମାନେ ଏଠି ମୁଁ ଅର୍ଡ଼ର କରିଦେଇଥିଲି ମୋର ଭେଜ୍ ବିରିୟାନୀ, ଆଉ ବାପା ଭାତ ଖାଉଥିଲେ। ଆଉ ସେମାନେ ଦିଦି ଗୁଡ଼ା ସମସ୍ତେ ସେମାନେ ସିଆଡ଼େ ଅରୁଆ ଭାତ ଖାଇକି ପଳେଇ ଆସିଥିଲେ, ସେଥିପାଇଁ ସେମାନେ କେହି ଖାଇଲେନି। ତ ଆମେମାନେ ପୁଣି ଥରେ ଆସି ପହଞ୍ଚି ଯାଇଥିଲୁ ପ୍ରଭୁ ଛତିଆ ବଟରେ। ତ ଏଠି ପହଞ୍ଚିବା ବି ମୋ ପାଇଁ ଗୋଟେ ସ୍ୱପ୍ନ ଥିଲା, କାରଣ ମୁଁ କେବେ ବି ଏ ଜାଗାକୁ ଆସିନି। ଆଜି ମାନେ ସତରେ ଭଗବାନଙ୍କର ଦୟା କି ମୁଁ ଆଜି ଛତିଆ ବଟରେ ଆଜି ପହଞ୍ଚି ଯାଇଛି। ମାଆଙ୍କ ଦର୍ଶନ କଲି, ତାପରେ ଏଠି ଦର୍ଶନ କଲୁ। ଏଠି ତ ଦର୍ଶନ ବି କ୍ୟାମେରା ଆଲାଉ ନଥିଲା। କିନ୍ତୁ ମୁଁ କହିବି ଏତିକି କି ଯେଉଁମାନେ କେବେ ନ ଆସିଛନ୍ତି ଏ ଜାଗାକୁ, ନିଶ୍ଚିତ ଥରେ ଆସନ୍ତୁ। ମାଳିକା ବିଷୟରେ ତ ଆପଣମାନେ ଯେଉଁମାନେ ଜାଣିଥିବେ, ତ ଛତିଆ ବଟରେ କ'ଣ ଅଛି ଆପଣମାନେ ନିହାତି ଜାଣିଥିବେ। ଆଉ ଭଗବାନଙ୍କ ଦୟାରୁ ଭାଇଙ୍କର ଗାଡ଼ି ଠିକ୍ ହେଇଯାଇଥିଲା। ତ ଭାଇ ବହୁତ ସମୟ ପରେ ତାଙ୍କ ପୁଅକୁ ଦେଖିକି ଏଠି ଟିକେ ଗେହ୍ଲା କରୁଥିଲେ। ତ ତାଙ୍କ ଗାଡ଼ି ଠିକ୍ ହେଲା ପରେ ସେମାନେ ତାଙ୍କ ଗାଡ଼ି ନେଇକି ପଳେଇ ଆସିଥିଲେ। ତ ଏଇଠୁ ହିଁ ଆମେମାନେ ପୁଣି ଅଲଗା ହେଇଯାଇଥିଲୁ, ମାନେ ଦିଦି ଆଉ ଝିଅ, ଜିଜୁ, ଭାଇ ସେମାନେ ସମସ୍ତେ କଟକରେ ରହିଲେ, ଆମେମାନେ ସମସ୍ତେ ଫେରି ଆସିଥିଲୁ ଘରକୁ। ଘରକୁ ଫେରିଲା ବେଳେ ପୁଣି ନେମାଳ ଯାଇଥିଲୁ, ଅଚ୍ୟୁତାନନ୍ଦଙ୍କ ଗାଦି ଯେଉଁମାନେ ଜାଣିଥିବେ। ତ ଆମେମାନେ ପହଞ୍ଚି ସାରିଲା ପରେ ଏଠି ଅଚ୍ୟୁତାନନ୍ଦଙ୍କ ପାଖରେ ବହୁତ ସାରା ଭିଡ଼ ଥିଲା। ହେଲେ ଭିଡ଼ ହେଲେ ବି ଭଗବାନଙ୍କ ଦର୍ଶନ ଭଲରେ ଭଲରେ ହେଇଗଲା। ଆୟୁଷକୁ ଏଠି ଟିକେ ଆମେ ଗଡ଼େଇ ଦେଲୁ ଠାକୁରଙ୍କ ପାଖରେ। ତାପରେ ଆମେ ଏଠି ଟିକେ ସନ୍ଧ୍ୟା ଆଳତି ଦେଖିଲୁ, କାରଣ ଏଠି ସନ୍ଧ୍ୟା ଆଳତି ଚାଲୁଥିଲା। ତ ବହୁତ ଖୁସି ଲାଗିଲା କି ଆଜି ଏତେ ବଡ଼ ଦିନରେ ଭଗବାନଙ୍କର ଦର୍ଶନ ପାଇଲୁ ସେଠି ଅଛି। ଯାହା ହଉ, ଆଜି ଗୋଟେ ଏତେ ବଡ଼ ଦିନରେ ସେଠି ଛତିଆ ବଟରେ ଦର୍ଶନ କଲୁ, ମାଆଙ୍କ ଦର୍ଶନ କଲୁ। ତାପରେ ଏଠି ଅଚ୍ୟୁତାନନ୍ଦଙ୍କୁ ଦର୍ଶନ କରିସାରିଲା ପରେ ଆମେ ସମସ୍ତେ ମିଶିକି ଘରକୁ ଫେରୁଥିଲୁ। ଆଶା କରୁଛି ଆପଣମାନଙ୍କୁ ଆଜି ବ୍ଲଗ୍ଟା ଭଲ ଲାଗିଥିବ। ଯେଉଁମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ରହୁଛି।